ଫେବୃଆରି ମାସ କେମିତି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କର ଫେବୃଆରି ମାସରେ କ୍ୟାରିୟରରେ ଶୁଭ ଫଳ ମିଳିବ। ସରକାରୀ କର୍ମଚାରୀ ଭାବରେ କାମ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭ ପାଇବେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ବ୍ୟବସାୟରେ ଅଭିବୃଦ୍ଧି ହେବ। ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ସମୟ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ଏହି ମାସରେ ଆର୍ଥିକ ସ୍ଥିତି ଭଲ ରହିବ। ସରକାରୀ କ୍ଷେତ୍ରରୁ ଉପକୃତ ହେବେ। ଅଦରକାରୀ ଜିନିଷ ଉପରେ ଖର୍ଚ୍ଚ ହୋଇପାରେ। ଏହି ମାସ ପାରିବାରିକ ଜୀବନରେ ମିଶ୍ରିତ ଫଳ ପାଇବେ। ଘରର ରୋଜଗାର ବୃଦ୍ଧି ପାଇବ। ବାପା ମାଙ୍କ ଦେହ ସୁସ୍ଥ ରହିବ। ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଭଲ ରହିବ। ବୈବାହିକ ଜୀବନ ସମ୍ପୂର୍ଣ୍ଣ ସୁଖପ୍ରଦ ହେବ। ଏହି ମାସ ଅନେକ ଦିଗରୁ ମେଷରାଶିଙ୍କ ବ୍ୟକ୍ତିଙ୍କ ପାଇଁ ଅନୁକୂଳ ରହିଛି। ଅଟକି ରହିଥିବା କାର୍ଯ୍ୟ ହେବ। ମନ ଭଲ ରହିବ। ଧର୍ମ କାର୍ଯ୍ୟରେ ଅଂଶଗ୍ରହଣ କରିବେ। ପ୍ରତିକାର, ପ୍ରତିଦିନ ସୂର୍ଯ୍ୟ ନମସ୍କାର କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସ ବହୁତ ବ୍ୟସ୍ତ ରହିବେ। କର୍ମକ୍ଷେତ୍ରର ସଫଳତା ପାଇବେ। ଅଧିକ ପରିଶ୍ରମ କରିବାକୁ ପଡ଼ିବ। ତୁମର ପରିଶ୍ରମର ପୁରସ୍କାର ପାଇବ। ଚାକିରିରେ ତୁମର ସ୍ଥିତି ଅନୁକୂଳ ହେବ। ଆପଣ ବ୍ୟବସାୟରେ ଯୋଡ଼ି ହେବେ। ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସତର୍କ ରୁହନ୍ତୁ। ଆବଶ୍ୟକ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବୈବାହିକ ଜୀବନ ଭଲ ରହିବ। ଜୀବନସାଥୀଙ୍କ ସହିତ ଜୀବନକୁ ଉପଭୋଗ କରିବେ। ଦୁହିଁଙ୍କ ମଧ୍ୟରେ ଭଲ ବୁଝାମଣା ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ବ୍ୟବସାୟରେ ଉନ୍ନତି ଘଟିବ। ପରିବାର ସଦସ୍ୟଙ୍କ ପାଇଁ ଏହି ମାସ ଭଲ ରହିବ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରତିକାର, କ୍ଷୀର ଓ ଚାଉଳରୁ କ୍ଷୀରି ପ୍ରସ୍ତୁତ କରି ଦେବୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ଏହି ମାସ ଉତ୍କୃଷ୍ଟ ହେବ। କ୍ୟାରିୟରରେ ଉନ୍ନତି ହେବ। ପଦୋନ୍ନତିର ସମ୍ଭାବନା ରହିଛି। ଚାକିରିରେ ବଡ଼ ପଦବୀ ହାସଲ କରିବେ। ଆଶା ଅନୁଯାୟୀ ଅଭିବୃଦ୍ଧି ଓ ବିକାଶ ହେବ। ଆପଣ ଆପଣଙ୍କର ବ୍ୟବସାୟରେ ଉନ୍ନତି କରିବେ, ଯାହା ଭବିଷ୍ୟତରେ ଲାଭ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଭଲ ରହିବ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସତର୍କ ରୁହନ୍ତୁ। ବୈବାହିକ ଜୀବନ ସୁଖମୟ ହେବ। ଏହି ମାସ ଆପଣଙ୍କ ଆର୍ଥିକ ପରିସ୍ଥିତି ଅପ୍ ଡାଉନ୍ ମଧ୍ୟରେ ଆପଣଙ୍କର ରୋଜଗାରରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନ ଭଲ ରହିବ। ପ୍ରତିକାର, ଆପଣଙ୍କୁ ପ୍ରତି ରବିବାର ଦିନ ପ୍ରଭୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର କ୍ୟାରିୟର ଦୃଷ୍ଟିରୁ ଏହି ମାସ ଅନୁକୂଳ ରହିଛି। ଏହି ମାସ ଚାକିରି ପାଇଁ ଅନୁକୂଳ ରହିଛି। ଏହି ମାସ ଆପଣଙ୍କ ପ୍ରତି ଚ୍ୟାଲେଞ୍ଜରୁ ବାହାରି ବ୍ୟବସାୟରେ ଉନ୍ନତି ହେବ। ଏହି ରାଶିର ବ୍ୟକ୍ତିମାନେ ଏହି ମାସ ଆପଣ ଚ୍ୟାଲେଞ୍ଜରୁ ବାହାରି ବ୍ୟବସାୟରେ ଉନ୍ନତି ହେବ ଏବଂ ଏହି ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସଜାଗ ରୁହନ୍ତୁ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଜୀବନସାଥୀଙ୍କ ସହିତ ପ୍ରେମ ଓ ଘନିଷ୍ଠତା ବୃଦ୍ଧି ହେବ। ଜୀବନସାଥୀଙ୍କୁ ନେଇ ଭଲ ନିଷ୍ପତ୍ତି ନେବେ। ଆର୍ଥିକ କ୍ଷେତ୍ରରେ ସତର୍କ ରହି ଖର୍ଚ୍ଚ କରିବାକୁ ହେବ। ଏହି ମାସ ପାରିବାରିକ ଜୀବନ ଅନୁକୂଳ ରହିବ। ପରିବାରରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ପ୍ରତିକାର, ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ଫେବୃଆରୀ ମାସରେ କେତେକ ଚ୍ୟାଲେଞ୍ଜ ଆସିପାରେ। ଚାକିରିର ପରିବର୍ତ୍ତନ ଯୋଗ ରହିଛି। ଏହି ମାସ ଆପଣଙ୍କ ଚାକିରି କ୍ଷେତ୍ରରେ ସଫଳତା ପାଇବେ। ଏହି ମାସ ଆପଣଙ୍କ ପାଇଁ ଆଧ୍ୟାତ୍ମିକତା ଆଣିବ। ଧାର୍ମିକ ପରୋପକାରୀ କାର୍ଯ୍ୟରେ ନୂତନ ଚିନ୍ତାଧାରା ଆପଣଙ୍କ ମନରେ ଆସିବ। ତୀର୍ଥଯାତ୍ରା ପାଇଁ ଆପଣଙ୍କ ମନକୁ ଶାନ୍ତ ଅନୁଭବ କରିବେ। କ୍ୟାରିୟରରେ ସଫଳତା ହାସଲ କରିବେ। ଆପଣଙ୍କୁ ଅଧିକ ଚେଷ୍ଟା ଓ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଛାତ୍ରମାନଙ୍କ ପାଇଁ ସମୟ ମିଶ୍ରିତ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶ୍ରିତ ଫଳାଫଳ ରହିଛି। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ସଫଳତା ଆପଣଙ୍କ ପଥରେ ଆସିବ। ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ହେବ। ପରିବାରରେ ପାରସ୍ପରିକ ପ୍ରେମ ବଢ଼ିବ। ପ୍ରତିକାର ସ୍ୱରୂପ ପ୍ରତିଦିନ କପାଳରେ କେଶର ରଙ୍ଗର ତିଳକ ଲଗାନ୍ତୁ। କନ୍ୟା ରାଶି। ଏହି ମାସ ଆପଣଙ୍କ କ୍ୟାରିୟର ଦୃଷ୍ଟିରୁ ଭଲ ରହିଛି। ଆପଣ କାର୍ଯ୍ୟରେ ସଫଳତା ହାସଲ କରିବେ। ଚାକିରିରେ ଆପଣଙ୍କ ସ୍ଥିତି ଦୃଢ଼ ହେବ। ଏହି ମାସ ଆପଣ ପୁରୁଣା ରୋଗରୁ ମୁକ୍ତି ହେବେ। ସ୍ୱାସ୍ଥ୍ୟ ବିଷୟରେ ସତର୍କ ରହିବାକୁ ପଡ଼ିବ। ବୈବାହିକ ଜୀବନ ସୁଖମୟ ହେବ। ଶୁଭ ଚିନ୍ତାଧାରା ଆସିବ। ଆପଣ ଦୀର୍ଘଯାତ୍ରା ପାଇଁ ଯାଇପାରିବେ। ଧାର୍ମିକ ଓ ଶୁଭ କାର୍ଯ୍ୟରେ ପରିବାରରେ ହୋଇପାରେ। ପ୍ରତିକାର, ଶନିବାର ଦିନ ପିମ୍ପୁଡ଼ିଙ୍କୁ ଗହମ, ମଇଦା ଓ ଚିନି ଦିଅନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଫେବୃଆରୀ ମାସ କ୍ୟାରିୟର ଦୃଷ୍ଟିରୁ ଅନୁକୂଳ ରହିଛି। କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ମାସ ବ୍ୟବସାୟୀଙ୍କ ପାଇଁ ଅନୁକୂଳ ହେବ। ତୁମର ପ୍ରତିଭା ଏବଂ ତୁମର ଅଭିଜ୍ଞତା ଆଧାରରେ ତୁମେ ତୁମର ବ୍ୟବସାୟ ପାଇଁ ନୂତନ ଯୋଜନା ସୃଷ୍ଟି କରିବ। ଫେବୃଆରୀ ମାସ ଆପଣଙ୍କ ପାଇଁ ଏକ ସୁନ୍ଦର ମାସ। ତଥାପି ଆପଣ ଚ୍ୟାଲେଞ୍ଜରେ ସମ୍ମୁଖୀନ ହୋଇପାରନ୍ତି।
ତୁମର ଖର୍ଚ୍ଚ ବିଷୟରେ ତୁମକୁ ସତର୍କ ରହିବାକୁ ପଡ଼ିବ, ଯାହା ତୁମର ଆର୍ଥିକ ଅବସ୍ଥା ଉପରେ ଚାପ ପକାଇବ। ଶିକ୍ଷା ଏବଂ ବୃତ୍ତି କ୍ଷେତ୍ରରେ ତୁମେ ଭଲ ଫଳାଫଳ ପାଇବ ଏବଂ ତୁମର ଉଦ୍ୟମ ସଫଳ ହେବ। ବନ୍ଦ ହୋଇ ରହିଥିବା କାର୍ଯ୍ୟ ଗତି ଲାଭ କରିବ। ପାରିବାରିକ ଜୀବନ ଅନୁକୂଳ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ବୃଦ୍ଧି ପାଇବ। ବୈବାହିକ ଜୀବନ ସୁଖମୟ ହେବ। ସ୍ୱାସ୍ଥ୍ୟ ସମସ୍ୟା ଦୃଷ୍ଟିରୁ ମିଶ୍ରିତ ଫଳାଫଳ ପାଇବେ। ପ୍ରତିକାର: ପ୍ରତିଦିନ ଶ୍ରୀ ବଜରଙ୍ଗ ବାଣ ପାଠ କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ଏହି ମାସ ଭଲ ରହିଛି। ଚାକିରିରେ ସଫଳତା ହାସଲ କରିବେ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନେ ଏ ମାସ ଭଲ ରହିଛି। ବ୍ୟବସାୟରେ କିଛି ନୂତନ ଲୋକଙ୍କ ସମର୍ଥନ ପାଇବେ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ଏହି ମାସ ଆରମ୍ଭରେ ଅନୁକୂଳ ରହିଛି। ପରିବାର ଦୃଷ୍ଟିରୁ ମିଶ୍ରିତ ଫଳ ପାଇବେ। ଭାଇ ଓ ଭଉଣୀମାନେ ସାହାଯ୍ୟ କରିବେ। ଆର୍ଥିକ ପରିସ୍ଥିତି ଉତ୍ଥାନ ପତନର ପରିପୂର୍ଣ୍ଣ ହେବ। ସ୍ୱାସ୍ଥ୍ୟ ପାଇଁ ସତର୍କ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟକୁ ନେଇ ଜଗି ରଖି ଚଳନ୍ତୁ। ପ୍ରତିକାର: ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ପରିଦର୍ଶନ କରି ଭଗବାନଙ୍କୁ ହଳଦିଆ ଚପଲ ଦାନ କରନ୍ତୁ। ସେ ଚପଲକୁ ତୁମ କପାଳରେ ତିଳକ ଲଗାନ୍ତୁ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସ କ୍ୟାରିୟରରେ ଅପଡାଉନ୍ ହୋଇପାରେ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନେ ବ୍ୟବସାୟରେ ସଫଳତା ପାଇବେ। ଆର୍ଥିକ ଲାଭର ରାସ୍ତା ଖୋଲିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମିଶ୍ରିତ ଫଳ ପାଇବେ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ମାସର ଆରମ୍ଭରେ ଅନୁକୂଳ ରହିବ। ତୁମେ ଆତ୍ମବିଶ୍ୱାସ ପରିପୂର୍ଣ୍ଣ ହେବ, ଯେଉଁଥିପାଇଁ ତୁମେ ଚ୍ୟାଲେଞ୍ଜ ଗୁଡ଼ିକ ଦୂର କରିପାରିବାରେ ସକ୍ଷମ ହେବ। ପାରିବାରିକ ମଧ୍ୟରେ ପରସ୍ପର ସମନ୍ୱୟ ରହିବ। ପ୍ରତିକାର: ପ୍ରତି ଗୁରୁବାର ଉପବାସ ପାଳନ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ ହେବ। ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ଭଲ ରହିଛି। ବ୍ୟବସାୟରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଅନୁକୂଳ ରହିଛି। ଦାମ୍ପତ୍ୟ ଜୀବନ ସୁଖୀ ହେବ। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। ଜଗି ରଖି କାର୍ଯ୍ୟ କରନ୍ତୁ। ପାରିବାରିକ ଜୀବନ ଭଲ ରହିବ। ପ୍ରତିକାର: ଭଗବାନ ଶ୍ରୀ ଗଣେଶଙ୍କୁ, ଭଗବାନ ଶିବ ଏବଂ ଦେବୀ ଶକ୍ତିଙ୍କୁ ପ୍ରତିଦିନ ପୂଜା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟରରେ ମିଶ୍ରିତ ଫଳ ରହିଛି। ଏହି ମାସ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବ। ବ୍ୟବସାୟରେ ଭଲ ରହିବ। ପ୍ରେମ ସମ୍ପର୍କରେ ଭଲ ରହିବ। ଆଧ୍ୟାତ୍ମିକ ଯାତ୍ରା ପାଇଁ ଯୋଗ ରହିଛି। ତୁମ ରୋଜଗାର ବୃଦ୍ଧି ପାଇବ। ତୁମର ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। କ୍ରୋଧକୁ ନିୟନ୍ତ୍ରଣ ରଖି ଚଳନ୍ତୁ। ପରିବାର ପ୍ରତି ଏ ମାସ ଭଲ ରହିବ। ଭାଇ ଭଉଣୀଙ୍କ ସମ୍ପର୍କ ଭଲ ରହିବ। ପ୍ରତିକାର: ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମୀନ ରାଶି। କ୍ୟାରିୟର ପାଇଁ ଏ ମାସ ଭଲ ରହିବ। ତୁମେ ତୁମର କର୍ମ ପ୍ରତି ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟରେ ଧୀରେ ଧୀରେ ଅଗ୍ରଗତି କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। ପାରିବାରିକ ଜୀବନ ଭଲ ରହିବ। ପ୍ରତିକାର: ପ୍ରତିଦିନ ହନୁମାନଙ୍କୁ ପୂଜା କରନ୍ତୁ।